ଜୟ ଜଗନ୍ନାଥ ଆଜ୍ଞା। ଆଜି ସନ୍ଧ୍ୟାବେଳୁ ଟିକେ ଏଇଠି ପାଖାପାଖି ଟିକେ ଭ୍ରମଣରେ ବାହାରିଛୁ ଦୁଇ ଜଣ। ମ୍ୟାଡ଼ାମଙ୍କର ଟିକେ ଆଜି ଇଚ୍ଛା ଥିଲା ସକାଳୁ ସକାଳୁ ନହେଲେ ଟିକେ ସନ୍ଧ୍ୟାବେଳେ ଯିବା ପାଇଁ।
ସକାଳୁ ନୁହଁ, ସନ୍ଧ୍ୟାବେଳେ ଯିବା।
ଏଇଟା ସନ୍ଧ୍ୟାବେଳ, ତମେ ଅପରାହ୍ନ କହିଥିଲ। ସେଇ ଯୋଉ ଟିକେ ମନ ଆଜି ଟିକେ ମ୍ୟାଡ଼ାମଙ୍କର ଦୁଃଖ ହେଇଯାଇଛି, ତ ଟିକେ ନେଇକି ଯିବା ଟିକେ ନରାଜ। ଆଉ କେଉଁଠିକି ଯିବ?
ଆଉ କୁଆଡ଼େ ଯିବ?
ହାଁ?
ଆଉ କୁଆଡ଼େ ଯିବ?
ଖାଲି ନରାଜ ଯିବ? ଆଉ କ'ଣ ମେକଅପ୍ ନା ପାର୍ଲର ଯାଇଥାନ୍ତା ବା?
ହଁ, ପାର୍ଲର ଯିବ।
ପାର୍ଲର ବି ଯିବ ଏଇଟା? ଆଉ
ଆଉ କୁଆଡ଼େ?
ଏତିକି ହେଲେ ମନ ଖୁସି ହେଇଯିବ। ଆଉ ଖାଇବନି କିଛି?
ଯାହା ଦବ ଖାଇବାକୁ ଖାଇଦେବା।
କ'ଣ ଆଜି ଇଚ୍ଛା କ'ଣ ଅଛି ଖାଇବାକୁ? ହେଁ?
ଯାହା ମିଳିବ ଖାଇଦେବା।
କ'ଣ?
ଚାଟ୍।
ହଉ ଚାଲନ୍ତୁ, ଆଜି ସନ୍ଧ୍ୟାବେଳକୁ ଟିକେ ଆଜି ନରାଜ ଯିବା, ଟିକେ ସେଠି ଚା ପିଇବା, ଆଉ ପରଟା ଥିବ, ପନିର ପରଟା ଟିକେ ଖାଇବା, ଖାଇ ପିଇକି ଟିକେ ବୁଲିବାଲି ଆସିବା। ଆଉ ଆଜି ବହୁତ ଦିନ ବାଦେ ଆଜି ନରାଜ ଆସିଛି। ସନ୍ଧ୍ୟାବେଳୁ ଟିକେ ନରାଜରେ ଚା, ଟିକେ ଥଣ୍ଡା ପବନ, ଶାନ୍ତି ଲାଗେ। ଏ ଜିନିଷଟା ଆମର କଟକରେ ହିଁ ମିଳିବ, ଆଉ କେଉଁଠି ମିଳିବନି। ଟିକେ ଚାହା ଟିକେ ଏମିତିଆ ଥଣ୍ଡା ପାଗରେ ଟିକେ ବସିଥିବ, ସୁଲସୁଲ ପବନ ବାଜୁଥିବ, ଆଉ ଟିକେ ଯଦି ଗୀତ ଫିତ ବାଜିଥାନ୍ତା ସେ ତ ଅଲଗା କଥା, ଗୀତ ତ ବାଜିବା ପାଇଁ କିଛି ନାହିଁ। ତ ଟିକେ ଥଣ୍ଡା ପବନ ଖାଇ ବ୍ରିଜ୍ ସାଇଡ଼୍ରେ ଟିକେ ବସିଲେ ଭଲ ଲାଗେ।
ପୁରା ବ୍ରିଜ ସରୁଛି। ଆରେ ରାନୀ, ସତରେ ବ୍ରିଜ ସରିଲା ପୁରା। ଦେଖ, ସେପଟକୁ ଦେଖ, ସେ ହୋଟେଲଟା ନମସ୍କାର କରୁଛି।
କ'ଣ କିଏ ନମସ୍କାର କରୁଛି? ନମସ୍କାର କରୁଛି।
ଦେଖାଯିବନି ଏଥିରେ।
ଏଥିରେ ଦେଖାଯିବନି, ଆଉ କ'ଣ କରିବା? ତମେ ବଡ଼ଲୋକିଆ କଥା, ଆମର ଏ ଛୋଟ ମୋଟିଆ ଜିନିଷ ସେତିକି ହେଉଛି ଆଉ। ଭାଇନା।
ଚାଟା ନିଅ। ଆଉ ଦରକାର?
ବ୍ଲଗ ଫ୍ଲଗ କରୁଛୁ କି ତୁ?
ଏଁ?
ବ୍ଲଗ ଭିଡ଼ିଓ କରୁଛୁ କି?
ହଁ, ଗୋଟେ ଆରମ୍ଭ କରିବା ଆଉ।
ନାଇଁ ନାଇଁ, ଭଲ କରେ।
ସନ୍ଧ୍ୟାବେଳେ ଆସିଥିଲୁ ଯେଉଁ ବୁଲିବାକୁ, ହଠାତ୍ ଦି ମହାଶୟ ଆଜି ଦେଖା ହେଇଛନ୍ତି, ଗୁଡୁ ଭାଇନାକୁ ସୋମୁ। ହଠାତ୍ ଅଲଫ ସଡନ୍ ଚା ପିଇବାକୁ ଆସି ସମସ୍ତେ ନରାଜରେ ପହଞ୍ଚିଛନ୍ତି।
ସୋମୁ ସାମ୍ନାକୁ ଆସିଲେ ହବ ନା?
ସୋମୁ ପଛରେ ରହିବ ବା। ଭାଇନା, କ'ଣ ଚାହାଟା କେମିତି ଲାଗୁଛି?
ଚାଟା ଭଲ ଲାଗୁଛି।
ଆଜି କେମିତି କ'ଣ ଆଡ଼େ କେମିତି କ'ଣ ଆଡ଼େ ପଳେଇ ଆସିଛନ୍ତି ଆଜି?
ବହୁତ ଗରମ ଅଛି, ବେଶୀ। ପଳେଇ ଆସିଛୁ ଆଉ।
କ'ଣ ଅଫିସ ସାରିକି ଆସିଲେ ବୋଧେ?
ହଁ, କାମ ସାରିକି ଆସିଛୁ।
ଆଉ ସୋମୁ, ତୋର, ତୁ କୋଉଠୁ ଆସିଲୁ?
ମୁଁ ଅଫିସ ସାରିକି ମୋ କାମରେ ଯାଇଥାନ୍ତି ନିମ ସାହି। ତାପରେ ତୋତେ ଫୋନ୍ କଲା ଜଣା ତୁ ଏଠି ଅଛି, ପଳେଇ ଆଇଲି।
ଗୋଟେ ଚାଟା ମାଗଣା ଗୋଟେ ହେଇଗଲା ଆଉ।
ମାଗଣା ଚା।
ପେଟ୍ରୋଲ ମିଳୁନି ତତେ କହୁଛୁ, ପେଟ୍ରୋଲ ପଡ଼ିକି ଆସୁଛୁ ନରାଜ ଚା ପିଇବାକୁ ନା ଆଉ?
ପେଟ୍ରୋଲ ଏଠି ମିଳୁଛି।
ମୋ ଚାଟା ଆମ କଟକରେ ଆମର ଚା ଆଉ ଖଟି ସବୁବେଳେ ଭଲ।
ଭୁବନେଶ୍ୱରରେ ମିଳୁଛି। ଚା ଥଣ୍ଡା।
ଦିଟା ନୁହଁ, ଦିଟା ନୁହଁ। ଆଉ ଗୋଟେ ଇଏ
ଆଳୁ ପରଟା ଦେଇଦିଅ।
ଆଳୁ ପରଟା ଦେଇବ।
ସେ ସୋମର ଇଏ କରିଦେବ।
ଯିବା ନାଇଁ ଆସିବ, ଯଦି ଯିବା ନାଇଁ ଆସିବ, ନାଇଁ ଆସିନି।
ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ପୁରା ଭଲ ରକମରେ ବାଡ଼ଉଛ ଆଉ। ଆଳୁ ପରଟା, ବରା, ଯା ନେ, ନିଅ ଜୋଇଁ ପୁଅ, ନିଅ ଜୋଇଁ ପୁଅ।
ଖାଇବା ପୂର୍ବରୁ ଭିଡ଼ିଓ ଦରକାର ନା? ବସ ବସ।
ତୁ ନିଜେ ଗୋଟେ ଧରିକି ଆଣୁନୁ।
ନା ନା, ମୋର ସେତିକି, ତୁ ଖା।
କାକୁଡ଼ି ଖାଇବନି?
ହାଁ।
କାକୁଡ଼ି ଖାଇବନି?
ଏ, ଖାଉ।
ତାହେଲେ ଆସିକି।
ଟିକେ ଆଜି ଟେଷ୍ଟ କରିବା ଏତେ ଦିନ ପରେ। ମାନେ ଟିକେ ଅପେକ୍ଷା ନାହିଁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ବାଡ଼େଇ ଦେଲୁ। ଟିକେ ଅପେକ୍ଷା ନାହିଁ ଯେ ମୁଁ ଟିକେ ଖାଇବି, ମୋ ପାଇଁ ଭାଇ, ବଡ଼ ଭାଇଟା ପାଇଁ ଟିକେ ୱେଟ୍।
ବଡ଼ ଭାଇ, ବଡ଼ ଭାଇ ଆଗ ଦେଲା ନା ମୁଁ?
ବଡ଼ ଭାଇ ଆଗ ଦେଲା ବୋଲେ ବଡ଼ ଭାଇ ପାଇଁ ୱେଟ୍ ବି କରିବାର ନାହିଁ। ହାଁ, ଏଇଟା ଭଲ କଥା ନୁହଁ। ଏକୁଟିଆ ଏକୁଟିଆ ଖାଇଯାଉଛୁ, ଟିକେ ୱେଟ୍ କରିବା କଥା ନା ଆଉ। ଟିକେ ଟେଷ୍ଟ କରିବାର, ଟେଷ୍ଟ କରିବା। ଏଇ, ମୋ ଖାଇବାରୁ କାହିଁ ଖାଉଛୁ?
ଛୋଟ ବାଇଟ୍।
ହଁ, ଗୋଟେ ବାଇଟ୍ ନା ଛେନା ବାଇଟ୍? ତୋ ଖାଇବାରୁ ତୁ ଖା, ମୋ ଖାଇବାରୁ ମୁଁ ଖାଇବି।
ଭିଡ଼ିଓ କରୁଛି।
ଆଉ ଖାଇବାର କମ୍ପ୍ରମାଇଜ ନାହିଁ। ସ୍ତ୍ରୀ ସ୍ତ୍ରୀ ଜାଗାରେ ଖାଇବା ଖାଇବା। ଆଉ ଏତେ ଦିନ ପରେ ଟିକେ ଖିଆ ହେଉଛି, ଆଉ ଭଲସେ ଟିକେ ଖାଇବା କଥା ନା ନାଇଁ?
ଦେଖୁନ କଣଟା ହେଇଛି।
ସୋମୁ କ'ଣ କଲା, କାଳେ ତାର ସରିଯିବ, କାଳେ ଭାଇନା ନେଇ ଖାଇଦେବ। ସେ ଆଗ ତରିଆ କ'ଣ କଲା, ପରଟା ପୁରା ମୋଡ଼ି ମାଡ଼ିକି ପୁରା ଗୋଟା ଥରକରେ ଚୋବେଇ ଦେଲା। ମାନେ କମ ଇଏ କି ବ୍ରାହ୍ମଣ ନାଁରେ କଳଙ୍କ ତୁରେ। ତୁ ଚକୁଳିଆ ପଣ୍ଡା କହିଲେ, ଚକୁଳିଆ ପଣ୍ଡା।
ବରା ଟେଷ୍ଟ କର।
ମସଲା ବରା ତ ଦେଖ। ଏ ମସଲା ବରା ଭଲ ଅଛି ଦେଖ। ଏ ବ୍ୟସ୍ତବହୁଳ ଜୀବନରେ ଏମିତି କିଛି ଫାଙ୍କା ସମୟ ବାହାର କରି ଆସି ବସିଲେ ଆତ୍ମସମୀକ୍ଷା ମନକୁ ମନ ହେଇଯାଏ। ମନକୁ ଆସେ ଯେ କାଶ ଏଇଟା କରିଥାନ୍ତି, କାଶ ସେଇଟା କରିଥାନ୍ତି, କାଶ ମୋ ଜୀବନ ଏମିତି ହେଇଥାନ୍ତା, ମୋ ଜୀବନଟା ସେମିତି ହେଇଥାନ୍ତା। ସବୁବେଳେ ଲାଗେ ଯେ ପରଠାରୁ ଆମେ ଆହୁରି ବହୁତ କଷ୍ଟରେ ଅଛୁ, ବହୁତ ଦୁଃଖରେ ଅଛୁ। କିନ୍ତୁ ଯେତେବେଳେ ଆମ ଜୀବନକୁ ଆମେ ଦେଖୁ, ଆମ ସହ ଗୋଟେ ଗରିବ ଜୀବନକୁ ଆମେ ଦେଖୁ, ସେତେବେଳେ ଲାଗେ ଯେଉଁ ଜିନିଷଟା ଆମକୁ ନର୍ମାଲ୍ ଲାଗୁଛି, ଗୋଟେ ଗରିବ ପାଇଁ, ଗୋଟେ ଗରିବକୁ ଗରିବ କହିବାଟା ବି ମଧ୍ୟ ଠିକ୍ ଲାଗୁନି, କିନ୍ତୁ ଗୋଟେ ଗରିବ ପାଇଁ ସେଇଟା ସ୍ୱପ୍ନ। ତେଣୁ ମଣିଷ ତ ଯାହା ବି ହଉ ଭାବିବା କଥା ଏମିତି ଭାବିବ, କାରଣ ମଣିଷ ମାତ୍ରକେ ସବୁବେଳେ ଲୋଭ ରହିବା କଥା ରହିବ। ତେଣୁ ଧୀରେ ଧୀରେ ଏମିତି ନୀରବରେ ବସି ଟିକେ ମନକୁ ବୁଝେଇଦେବା, ମନରେ ଯାହା ଥିବ ଅଟୋମେଟିକାଲି ସେସବୁ ଦୂର ହେଇଯିବ, ମାଇଣ୍ଡଟା ଫ୍ରି ହେଇଯିବ, ନିଜକୁ ବହୁତ ଭଲ ଲାଗିବ। ଭାବିଲି ମନରେ ଯାହା ଅଛି ଟିକେ କହିଦେବି। ହଉ ଚାଲ, ଏବେ ଘରକୁ ଯିବା। ବହୁତ ସମୟ ହେଇଗଲାଣି, ରାତି ହେଇଗଲାଣି। କେତେଟା? 9ଟା ବାଜିବ। ଯିବା, ଘରକୁ ଯିବା। ହଉ, ବ୍ଲଗ୍ଟା ଏଇଠି ଶେଷ କରିବା। ଜୟ ଜଗନ୍ନାଥ।